ଗୁରୁ ଦିବସ ଭାଷଣ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦଙ୍କୁ ପ୍ରଥମେ ମୋର ନମସ୍କାର ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 137ତମ ଜନ୍ମ ଦିବସ। ସେ 1888 ମସିହା ଆଜିର ଦିନରେ ତାମିଲନାଡ଼ୁର ତିରୁତାନି ନାମକ ଗୋଟେ ଛୋଟ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ମହାନ ଦାର୍ଶନିକ, ରାଜନୀତିଜ୍ଞ ଏବଂ ଶିକ୍ଷକ ଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଶିକ୍ଷା ପାଇଁ ଉତ୍ସର୍ଗ କରିଥିଲେ। ସେ ସର୍ବଦା କହୁଥିଲେ, ଗୁରୁ ହେଉଛନ୍ତି ସମାଜର ମେରୁଦଣ୍ଡ। ଗୁରୁ କେବଳ ଆମକୁ ବହିର ଜ୍ଞାନ ଦେଇନଥାନ୍ତି, ସେ ଆମକୁ ଜୀବନ ବଞ୍ଚିବାର କଳା ମଧ୍ୟ ଶିଖାଇଥାନ୍ତି। ଗୁରୁ ଆମର ମାର୍ଗଦର୍ଶକ ହେବା ସହ ପ୍ରେରଣାର ସ୍ରୋତ ମଧ୍ୟ ହୋଇଥାନ୍ତି। ଯେମିତି ଦୀପ ନିଜେ ଜଳି ଅନ୍ୟକୁ ଆଲୋକ ଦେଖାଇଥାଏ, ଠିକ୍ ସେମିତି ଗୁରୁ ନିଜେ ନିଜକୁ ସମର୍ପଣ କରି ଆମ ଭବିଷ୍ୟତକୁ ଉଜ୍ଜଳମୟ କରିଥାନ୍ତି। ଆଜିର ଏହି ପବିତ୍ର ଗୁରୁ ଦିବସରେ ଆମେ ସର୍ବଦା ସ୍ମରଣ ରଖିବା ଉଚିତ ଯେ ନା କେବଳ ଆମେ ଆମ ଗୁରୁଙ୍କୁ ସର୍ବଦା ସମ୍ମାନ କରିବା, ବରଂ ସେ ଦେଖାଇଥିବା ମାର୍ଗରେ ଚାଲି ଆମ ଜୀବନକୁ ସାର୍ଥକ କରିବା। ଶେଷରେ ମୋର ସମସ୍ତ ଗୁରୁଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, କାରଣ ସେ ନଥିଲେ ହୁଏତ ମୁଁ ଆଜି ଏଠି ନଥାନ୍ତି। ମୋ ପ୍ରତି ତାଙ୍କର ଅତୁଳ ଅବଦାନ ପାଇଁ ମୁଁ ଚିରଋଣୀ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।